ହ୍ୟାଲୋ ସାଙ୍ଗମାନେ, ରାଧେ ରାଧେ, ରାଧେ ରାଧେ। ଆଜି କାହିଁକି ଜୟ ରାଧେ ରାଧେ କହୁଛି ନା, ଆଜି ଗୋଟେ ବଢ଼ିଆ ଜାଗାକୁ ମୁଁ ଆସିଛି। କେତେ ସୁନ୍ଦର ଲାଗୁଛି। Welcome back to my YouTube channel Kamala work and lifestyle. ସାଙ୍ଗମାନେ ଦେଖନ୍ତୁ, ଭଲ ଲାଗିଲା, ମୋତେ ଭାରି ଭଲ ଲାଗିଲା। ଆପଣମାନଙ୍କୁ କ'ଣ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ଦେବେ। ଏଇଟା ଆମ ଅଟୋ, ଏଇ ସବୁ ଦଳଟେ ଅଛନ୍ତି। ହ୍ୟାଲୋ ମାନ, ହାଇ କର। ଏ ତୁ ହାଇ କରିଦେଲୁ। ଏ ଯାହା ହଉ ପିଲାଟା ମାନେ ମୋ ବୋଲ ମାନିକି ଅଛି।
ଆଜ୍ଞା ଦେଖନ୍ତୁ, ପୁରା କାଚ କାଚ ତୁ ଆଁ ଦେଖ, ତମ ମୋବାଇଲ ଦେଖ, ମୁଁ କରିବି ହେନେ ଦେଖିବ ପୁରା କେତେ
ଏଇଥିରୁ ଲାଗୁଛି କାଚ ଖାଲି, ଆମର ଆଉ କାଚ ନାହିଁ।
ତମେ ଯିବ ନା, ଆମେ ସିଆଡ଼େ ନହେଲେ ବୁଲିବୁ ନା।
ଖୁସି ହେଇଯିବ।
ଏଇଠି ଏତେ ସମୟ ଛିଡ଼ା ହେଲେ କଣ ହବ?
ତ କଥା ତ ଠିକ ନାହିଁ।
ଠିକ ନାହିଁ।
ଗୋଟେ ମାନେ କଣ ଭାବୁଛୁ ଯେ ତାଙ୍କୁ ଫୋନ କରିବି।
ଏଇ ପିଲାଟାକୁ ମୁଁ ଭାଇରାଲ କରିଦେବି ଆଜି।
କଥା ଯେ
ହଁ, ଭାଇରାଲ କରିଦେଲ, ଭାଇରାଲ।
କରିଦିଅ, ଭାଇରାଲ କରିଦିଅ।
ସତରେ କରିଦେଲ।
ଆଙ୍କ ନମ୍ବରଟା ଦେଇଦିଅ ସମସ୍ତେ।
ତମ ଗାଁ ଲୋକ ଭିଡ଼ିଓ ଦେଖିଲେ କହିବେ ଇଏ କୁଆଡ଼େ ଯାଇଥିଲା?
ହାଏ।
ସତ ନା ନାଇଁ, ସେମିତି କିଛି କର।
ଏଇଟା ଆମର ବଡ ପଦର।
ବଡ଼ ପଦର ପିଲା।
ହାଏ। ମୁଁ ନାହିଁ।
ଆମେ ଆସିଛୁ ବ୍ରଜ ଗୋପିକା ଧାମ। ସିଆଡ଼େ ଚଣ୍ଡେଶ୍ୱର ଆଡ଼େ ଯାଉଥିଲୁ, ଇଆଡ଼େ ସେ ଅଟୋ ବାଲା ଆଣିକି ଆମକୁ ଏଇଠି ଆଣିକି ପହଞ୍ଚେଇ ଦେଲେ। କିନ୍ତୁ ଏଠି ସବୁ ବନ୍ଦ।
ଏତେ ରେସପେକ୍ଟ ଦଉଛ।
ଏଇଠି ଆଣିକି ଆମକୁ ପହଞ୍ଚେଇ ଦେଲେ। ପୁରା ମୋର ନେଇଯିବ ସେଇ କ୍ୟାମେରାଟା। ଏଇଟା ଗୋଟେ ବଡ଼ ବଢ଼ିଆ ଲେନ୍ସ ଲାଗିଛି, ପୁରା ସେଇ ବ୍ରଜ ଗୋପିକା ଧାମ ଦେଖାଯାଉଛି।
ମନା କରୁଛନ୍ତି।
ଗୋଟେ ରୋଡ଼ ଅଛି, ଭଲ ଜାଗାଟା ହେଇଛି। ମୁଁ ଏଇଠି ବୁଲୁଛି ଏଣ୍ଟ୍ରାନ୍ସ ଗେଟ୍ଟା। ତ ସାଙ୍ଗମାନେ, ଆମେ ଆଜି ଆସିଛୁ ବ୍ରଜ ଗୋପିକା ଧାମ ଚଣ୍ଡେଶ୍ୱର। ଏଇଟା ପାରିଓ ରୋଡ଼ରେ ଯାଉଛି। ତ ଏଇ କୁଆଡ଼େ ହେଲେ ଆଲାଉ କରୁନାହାନ୍ତି ଆଜି, ମାନେ ଯେଉଁ 3ଟା ହେଇନି ଆମେ ପଳେଇ ଆସିଛୁ ନା ଖରାବେଳଟାରେ, ସେ ଯୋଉ ଟିକେ ଆଉ କେବେ ଆସିବା। ଆଉ କେତେ ସୁନ୍ଦର, ମୋର ତ ଯୁଆଡ଼େ ଯିବ ଗଛ। ଏଇଟା ମୋହିନୀ ଷ୍ଟୋର, ମୋହନ ମୋହିନୀ ଷ୍ଟୋର, ମାନେ ଯେଉଁଠି ସବୁ ବିକ୍ରି ହୁଏ ବୋଧେ। ମାନେ କ୍ଲାସନ୍ ପ୍ଲେସ୍ ହେଇଛି। ଆମ ଟିମ୍ଟା ଏଠି ବୁଲୁଛନ୍ତି। ସେଇଠି ରାଧା ଅଛନ୍ତି। ଏସବୁ ରାତିରେ ଭଲ ଲାଗିବ। 5ଟା ତ ଆଉ ଆମେ ରାତିରେ କେଉଁ ଆସିପାରୁଛୁ। ମୋତେ ଏମାନେ ସବୁ ଭିଡ଼ି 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 ଆଣିଛନ୍ତି। ଭଲ ଲାଗୁଛି, ବହୁତ ବଡ଼ ଏରିଆଟା ଅଛି। ଗଛ ଗୁଡ଼ା ୱା ବାଲା ହେଇଛି। ଖରାବେଳେ ଯାହା ଆସିବ ଭିଡ଼ିଓ ବଢ଼ିଆ ଆସିବ, ଯାହା ଆସିବନି ବଢ଼ିଆ ଆସିବ। ଏଇଟା ହେଉଛି ବ୍ରଜ ଗୋପିକା ଧାମ। ଏଠି ସବୁ ଔଷଧୀୟ ଜିନିଷ ସବୁ ଯାହା ଯେମିତି ହୁଏ ବୋଧେ ବିକ୍ରି ହୁଏ ନା କ'ଣ, ଔଷଧ ବିକ୍ରି ହୁଏ, ବହିପତ୍ର ସବୁ ନିଅନ୍ତି। ସେଠି ଗୋଟେ ରାଗିଣୀ କ'ଣ ଗୋଟେ ଅଛି, ଫୁଲ ଗଛ ସବୁ ଲାଗିଛି। ପ୍ଲେସଟା ମାନେ ନମ୍ବର ୱାନ୍ ହେଇଛି। ହଁ, ଭଲ ଲାଗୁଛି ଦେଖିବାକୁ। ଦେଖୁନ ଭିଡ଼ିଓରେ କେମିତି, ଦେଖୁନ କେମିତି ଦେଖା। ଦେଖିଲେ ତ କେତେ ସୁନ୍ଦର ପ୍ଲେସ୍। ଛୁଆମାନେ ସବୁ ଗୀତ ରିଲ୍ସ ଫିଲ୍ସ କରିବାକୁ, ମାନେ ଯେଉଁ ଫଟୋ ଫଟୋ ଉଠିବାକୁ ଗୀତ ବଜେଇଲେ ତ ମୁଁ ଟିକେ ମ୍ୟୁଜିକଟା ଦିଆ ମାନେ ରହିଲେ କ୍ଲେମ୍ ଲାଗିଯାଇପାରେ, ସେଥିଯୋଗୁଁ ମୁଁ କ'ଣ କରିଛି ନିଜ ଭଏସ୍ ଟିକେ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ମାନେ ବହୁତ ଖୁସି ଲାଗିଲା। ପୁରା ନିଟ୍ ଆଣ୍ଡ କ୍ଲିନ୍ ପରିବେଶ, ପରିଷ୍କାର ପରିଚ୍ଛନ୍ନ, ଗୋଟେ ପତ୍ର ବି ପକାଇବାକୁ ଦେଉନାହାନ୍ତି। ଏଠି ବି ଯେଉଁମାନେ ବି ଯେଉଁ ଅଛନ୍ତି ସବୁ କାମ କରୁଛନ୍ତି, ସେବା କରୁଛନ୍ତି, ସେମାନେ ବି ବହୁତ ମାନେ ଭଲ ଲାଗୁଛନ୍ତି ଦେଖିବାକୁ, ଆଖିକୁ ସୁନ୍ଦର ଦେଖାଯାଉଛି। ସେମାନେ ଦେଖିବାକୁ ହିଁ ଆମ ଭଳିଆ ସେ ନୁହନ୍ତି, ମୋତେ ଲାଗେ ଆମ ଭଳିଆ କି ସେମାନେ ନୁହନ୍ତି। ଏଇଠି ଦେଖନ୍ତୁ, ଏଇ ଯେଉଁ ପିଲାମାନେ ସବୁ ଫଟୋ ଉଠଉଛନ୍ତି, ସେ ଅଟୋବାଲା ଆମକୁ ଭିତରେ କହିକି ତାଙ୍କୁ ଭର୍ତ୍ତି କରିଛନ୍ତି। ଉପାସନା ଏଇଠି ଯେଉଁଠିକି ଏଠି କ'ଣ ହୁଏ କହିଲେ, ଆ ଭିତରେ ଯେଉଁ ସବୁ ପ୍ରବଚନ ହେରିକା ଦିଆଯାଏ ଏଇ ଭିତରେ। ତ ଏମିତି ଆଉ 3ଟାରୁ 5ଟା ମୁଁ ଆଉ କେବେ ଯାଇକି ଭିଡ଼ିଓଟା କରିବି ଆପଣମାନଙ୍କ ପାଇଁ। ତ ଏଇଠି ସବୁ ରାଧାକୃଷ୍ଣ, ମୁଁ ବି ଏଇଠି ଗୋଟେ ରିଲ୍ସ କରିଥିଲି। ରିଲ୍ସଟା ଏଇଠି ଭଲ ରିଲ୍ସ କରି ପଠେଇଛି, ଆପଣମାନେ ଦେଖିବେ। ତ ଭଲ ଲାଗିଲା।
ଦେଖିବା ପାଇଁ ମନକୁ ଗୋଟେ ଶାନ୍ତ ଲାଗିଲା। ଯେତେ ଅଶାନ୍ତରେ ଥିବେ। ଆ ଭିତରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଉପାସନା ଯେଉଁ ଲେଖା ହେଇନଥିଲା, ତା ଭିତର ଯେଉଁ ରାଧାକୃଷ୍ଣ ଅଛନ୍ତି। ହେଲା, ଜଷ୍ଟ ମୁଁ ଡୋର୍ ଭିତରକୁ ଆଉ ଗଲୁନି ଆମେ, ଡୋର୍ ପାଖେ ଠିଆ ହେଇକି ଗୋଟେ ଜଷ୍ଟ ଗୋଟେ ଭିଡ଼ିଓଟେ କରିଦେଇଛି। ଆଉ ଆଲାଉ ଥିବ କି ନାହିଁ ଏମିତି। ଆଉ ଆ ଭିତରେ ଫଟୋ ଫଟୋ ଉଠାନ୍ତି। ବହୁତ ବଢ଼ିଆ ଲାଗୁଛନ୍ତି। ଏଠି ଫୁଲ ଓହଳିଛି, ଫୁଲ ହାର, ଫୁଲ ତୋଡ଼ା। ଏଇଟା ଆମର ବହୁତ ଦିନ ଆଗରୁ ହେଲାଣି, ତ ଆମେ ଏଇଠି କେବେ ଆସିନଥିଲୁ। ମୁଁ ଆସିନଥିଲି, ସବୁ ଆସିଛନ୍ତି, ଆମ ଟିମ୍ଟା ଆସିନଥିଲେ। ଏଇ ଟିମ୍ଟା ମୋତେ ବହୁତ ଭଲ ଲାଗିଲା। ସାଧିକା ଅଫିସ, ଏଇଟା ହେଉଛି କ'ଣ? ସାଧିକା ଅଫିସ। ରାଧେ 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 ରାଧେ, ସବୁଠି ରାଧେ ରାଧେ ଲେଖା ହେଇଛି। ସାଧିକା ଅଫିସ। ଏଇଠି ଗୋଟେ ରଥ ହେଇଛି, ରଥ ବି ଅଛି, ରଥ ଉପରେ ବାବା ବସିଛନ୍ତି। ଗଛ ଏପଟେ ଆଉ କିଛି ନାହିଁ ବୋଧେ। ମୁଁ ସେପଟକୁ ବୁଲିବାକୁ ଯାଉଛି, ଏପଟୁ ବୁଲିକି ପଳେଇ ଆସେ। ଗଛ ଏଠି ତାଙ୍କର ହେଇଛି। ଆଉ ଶୌଚାଳୟଟା ପଛପଟଟା। ପୁଣି ସେପଟକୁ ବୁଲିକି ପଳେଇ ଆସିଲି। ଗେଷ୍ଟ ରୁମ୍, ଏଠି ଗେଷ୍ଟ ରୁମ୍ ବି ଅଛି।
ରାସ୍ତାରେ ଯିବା ନାଇଁ
କଣ ଏତିକି ବେଳୁ ଘଣ୍ଟେ 2 ଘଣ୍ଟା ରହିକି ଯିବ ନା?
ଆସି ସିଆଡ଼େ ଗୋଟେ ଭଲ ଜାଗା ଭିଡ଼ିଓ କରିବା।
କୋଉଠି କୋଉଠି କହୁନ?
ସିଆଡ଼େ ନାହିଁ, ଇଆଡ଼େ ଆସୁନ।
ସେଠି ନାହିଁ କିଛି ଜଗନ୍ନାଥ ଯୋଉ।
ବହୁତ ଦେଖିଛ।
ତ ସାଙ୍ଗମାନେ ଚାଲନ୍ତୁ ଯିବା, ଆଉ କୁଆଡେ କୁଆଡେ ବୁଲି ବୁଲିକି ଆସିବେ। ବଢିଆ ଲାଗୁଛି ଗଛଟି, କାହିଁକି ଏମିତି କରାହେଇଛି? ଥୁଣ୍ଟା ଗଛ। ସେପଟଟା ତ ଆଉଟା, ମାନେ ଯୋଉ ବାହାର ପଟଟା। ଆଉ ଏପଟେ ଏମିତି ଆମ୍ବ ଗଛ ସବୁ ଅଛି। କେତେ ଆମ୍ବ ଯେ ଫଳୁଥିବ, ମାନେ ଠିକ ଠିକଣା ନାହିଁ।
ପଡୁଥିବ ଆମର ନା ସବୁ।
ବହୁତ ଆମ୍ବ ଫଳୁଥିବ ମତେ ଲାଗୁଛି। ଏଇ ଯୋଉ ବର୍ଷ ଖରା ଦିନେ ଯୋଉ ଆମ୍ବ ଫଳେ, ବହୁତ ଆମ୍ବ ଫଳେ।
ରିଲ୍ସ କରିକି ଯିବା। ମୁଁ ରିଲ୍ସ କରିନି।
ମୁଁ ଯାଏ ସେପଟୁ, ମୁଁ ସେପଟୁ ବୁଲିକି ଆସେ। ଆସିଯିବା କାହିଁକି ସେପଟୁ ବସି ଆସ, ଚପଲ ପିନ୍ଧିକି ଆସ, ସେପଟଟା ବୁଲିକି ପଳେଇ ଆସିବା।
ଯାଇନ ଗାଡ଼ି।
ସେପଟୁ ଆଉ କୁହ ନାହିଁ।
ମନା ଭିଡ଼ିଓ।
ହଁ, ହେଇ ଏଇଠୁ ବୁଲିକି ପଳେଇ ଆସିବି। ସେପଟଟା ସିନା ବନ୍ଦ, ସେ ଗେଟ୍ଟା ବନ୍ଦ। ସବୁଠି ରାଧେ ରାଧେ। ଉପାସନା ହଲ୍ ସେପଟଟା ତ ଗେଟ୍ଟା, ଏପଟଟା ଏଠି କ'ଣ ରାଗିଣୀ। ବଢିଆ ଲାଗୁଛି। କୃଷ୍ଣ ଅଛନ୍ତି ଏଇଠି। ଏଇଠି ବି ହେଇଛି, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଏରିଆଟା, ମସ୍ତ ଲାଗୁଛି। କିନ୍ତୁ ହେଇଛି ଗଛ ଗୁଡ଼ା ବାଲା।
ଏଇଠି ଯୋଉ ଗୋପପୁର, ଟୋଟାଲି ଗୋପପୁର।
ଉଠିପାରିବେନି।
ସେପଟଟା ଏନେ ଟିକେ ଏଣ୍ଟ୍ରି କରିନାହାନ୍ତି ଆମକୁ। ଜଗତଗୁରୁ ଭବନ ସେପଟେ ବହୁତ ବଢିଆ ପ୍ଲେସ୍ ଅଛି। କେତେବେଳେ ଇଭିନିଂ ଟାଇମରେ ଆସିଲେ ଦେଖିକି ଯିବି ଆଉଥରେ। କଣ କରୁଛ? ମନା କଲେ ପରେ ଆମେ ପଳେଇବୁ। ମୁଁ ବାହାରି ପଡୁଛି ଆଗ, ମୁଁ ଏତେ ଇଏ କରିପାରିବିନି। ବଢିଆ ଲାଗୁଛି କିନ୍ତୁ, ଏତେ ସୁନ୍ଦର ପ୍ଲେସ୍। ତା ଭିତରକୁ ଯାଉନାହାନ୍ତି। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର କାମ। ଏ ପଳେଇ ଆସ। ଆଚ୍ଛା, 5ଟା ବେଳେ ଆସିଲେ ଟିକେ ରହିପାରିବ, 3ଟା ବେଳେ ଆସିଲେ ଅଧିକ ସମୟ। ଏଇଟା ଟିକେ ଖରା ବେଳଟା ମନା କରୁଛନ୍ତି।
ଏ ମୁଁ ମୋବାଇଲ ଖରାପ ହବ ହେଲା ମୋର। ମୁଁ ଛାଡ଼ି ଏ ପୂଜା ଦି ଯାଇ ଆସ ଇଆଡ଼େ। ଏ ତମକୁ ଫଟୋ
ତ ସାଙ୍ଗମାନେ, ଏଇଟା ହେଉଛି ବ୍ରଜ ଗୋପିକା ଧାମ। ମାନେ ଏଇଠି ହେଉଛି ଚଣ୍ଡେଶ୍ୱରରେ, ଚଣ୍ଡେଶ୍ୱରଠୁ 5 କିଲୋମିଟର ଦୂରରେ ବୋଧେ। ହଁ, ଏଇଠି ଦେଖନ୍ତୁ। ଏଇ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗିଲା? ଟିକେ ବୋରିଂ ଲାଗିପାରେ, କିନ୍ତୁ ଭଲ ଜାଗାଟା ହେଇଛି। ମୁଁ ବହୁତ ଦିନ ପରେ ଜାଗାଟାକୁ ଆସିଛି। ଆଉ ଟିକେ ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ଦେଖାଯିବ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଏତେ ଗର୍ଜିବି କାହିଁକି? ଲାଇକ୍, ସେୟାର, କମେଣ୍ଟ କର, ଲାଇକ୍, ସେୟାର, କମେଣ୍ଟ କର, ଲାଇକ୍, ସେୟାର, କମେଣ୍ଟ କର। ନା ନା, ଆପଣଙ୍କ ଇଚ୍ଛା ହେଲେ କରିବେ, ଇଚ୍ଛା ନହେଲେ ସ୍କିପ୍ କରିଦେବେ, କିଛି ନୋ ପ୍ରୋବ୍ଲେମ୍।
ଆଉ ତମେ କାଇଁ ଏମିତି ହଉଛ?
Time over.
ତ thank you, bye bye, Radhe Radhe, Radhe Radhe, Radhe Radhe.
ଆଉ କିଏ ରହିଗଲେ ଛୁଆ ପଳେଇ ଆସ। ମୁଁ।